ଗ୍ରୋସରୀ ଗାଡ଼ିରେ 2 କୋଟିର ଗଞ୍ଜେଇ। ମହାରାଷ୍ଟ୍ର ଗୋଣ୍ଡିଆ ଅଞ୍ଚଳରେ 2 କୋଟିର ଗଞ୍ଜେଇ ଠାବ ହୋଇଛି। ଦୁଇ ଆନ୍ତରାଜ୍ୟ ନିଶା ମାଫିଆ ଗିରଫ। ଓଡ଼ିଶାରୁ ମହାରାଷ୍ଟ୍ରକୁ ଗ୍ରୋସରୀ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ଉ କରିଛି। ଚଢ଼ଉରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ସହିତ ଦୁଇ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଏମ୍ଡି ପ୍ରକାଶ ଓ ଏନ୍ଏମ୍ ପଦ୍ମଲାଲ। ତେବେ ଏନ୍ସିବିର ସୂଚନା ଅନୁଯାୟୀ କୋଟି କୋଟି ଟଙ୍କାର ଗଞ୍ଜେଇ ଓଡ଼ିଶାରୁ ବାହାର ରାଜ୍ୟକୁ ଅଭିନବ ଉପାୟରେ ଚାଲାଣ ହେଉଛି। ମହାରାଷ୍ଟ୍ରରେ ପଞ୍ଜୀକୃତ ଏକ ଟ୍ରକ୍ 2 ସପ୍ତାହ ପୂର୍ବରୁ ଓଡ଼ିଶା ଆସିଥିଲା ଏବଂ କନ୍ଧମାଳରୁ ବିପୁଳ ପରିମାଣର ଗଞ୍ଜେଇ ସଂଗ୍ରହ କରି ଟ୍ରକ୍ର ସିକ୍ରେଟ୍ ଚାମ୍ବରରେ ଭର୍ତ୍ତି କରି ଚାଲାଣ ହେଉଥିଲା। ପୋଲିସ ଓ ନାକାବନ୍ଦୀକୁ ଚକମା ଦେବା ପାଇଁ ଟ୍ରକ୍ରେ ସର୍ଫ, ଟୁଥପେଷ୍ଟ, କେଶରଙ୍ଗ ଭଳି ବିଭିନ୍ନ ଗ୍ରୋସରୀ ସାମଗ୍ରୀ ନିଆଯାଉଥିଲା। ବିଶେଷ ସୂତ୍ରରୁ ସୂଚନା ପାଇ ଏନ୍ସିବି ଟ୍ରକ୍ର ପିଛା କରି ଗୋଣ୍ଡିଆ ଅଞ୍ଚଳରେ ଚଢ଼ଉ କରିଥିଲା। ନିଶା ମାଫିଆମାନେ ଖସି ପଳାଉଥିବା ବେଳେ ପ୍ରାୟ 5 କିଲୋମିଟର ଧରି ଚାଲିଥିଲା ଛକାପଞ୍ଝା। ଶେଷରେ ଏନ୍ସିବି ଅଧିକାରୀମାନେ ଟ୍ରକ୍କୁ କାବୁ କରି 100 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛନ୍ତି। ଅଧିକ ସୂଚନା।